ବାଲେଶ୍ୱରରେ ଉଦ୍‌ଯାପିତ ହେଲା ମହିଳା ଉଦ୍ୟୋଗୀଙ୍କ ବ୍ୟବସାୟିକ ମେଳା ଓ ପ୍ରଦର୍ଶନୀ ସାଶ ଓ ସାସ୍। ଦୁଇ ଜଣ କ୍ଷୁଦ୍ର ମହିଳା ବ୍ୟବସାୟୀଙ୍କୁ ସଂଗଠନ ପକ୍ଷରୁ ସହାୟତା ପ୍ରଦାନ। Balasore Chamber of Industries and Commerce Women Entrepreneurs ବା ବିସିଆଇସି we ସହଭାଗିତାରେ ଚାଲିଥିବା ଦୁଇଦିନିଆ ସାଶ ଓ ସାସ୍ କାର୍ଯ୍ୟକ୍ରମ ଉଦ୍‌ଯାପିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ମହିଳା ଉଦ୍ୟୋଗୀଙ୍କୁ ନେଇ ସ୍ଥାନୀୟ ଟପ୍ ଆଣ୍ଡ ଟେଷ୍ଟି ପଡ଼ିଆରେ ବ୍ୟବସାୟିକ ମେଳା ଓ ପ୍ରଦର୍ଶନୀ ଆୟୋଜିତ ହୋଇଥିଲା। ଏଥିରେ 17ଟି ଷ୍ଟଲରେ ମହିଳା ଉଦ୍ୟୋଗୀଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ପ୍ରକାର ହସ୍ତଶିଳ୍ପ ସାମଗ୍ରୀ, ସୁସ୍ୱାଦୁ ଖାଦ୍ୟ, ଶାଢ଼ୀ, ରେଡିମେଡ୍ ଡ୍ରେସ୍ ପ୍ରଭୃତିର ସମ୍ଭାର ଲାଗିଥିଲା। ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ବାଉଁଶ, ଝୋଟ ଓ ବେତରେ ଝୁଡ଼ି, ଟୁଥବ୍ରଶ, ପାନିଆ, ଜଉ ତିଆରି କଣ୍ଢେଇ, ଚୁଡ଼ି, ପ୍ଲାଷ୍ଟିକ ଫୁଲ, ମନି ପର୍ସ ଓ ବ୍ୟାଗ୍ ଭଳି ବିଭିନ୍ନ ପ୍ରକାର ଘରକରଣା ସାଜସଜ୍ଜା ସାମଗ୍ରୀ, ବ୍ରାଇଡାଲ ମେକଅପ୍, ହାଇଡ୍ରା ଫେସିଆଲ ପ୍ରଭୃତି ସମସ୍ତଙ୍କୁ ଆକର୍ଷିତ କରିଥିଲା। ସେହିଭଳି ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ସୁସ୍ୱାଦୁ ଖାଦ୍ୟରେ ମେଳା ଅଧିକ ଆକର୍ଷଣୀୟ ହୋଇଥିଲା। ଏଥିରେ ବେଙ୍ଗଲୀ ବ୍ୟଞ୍ଜନ, ମାରୱାଡ଼ି ଡାବେଲି, କେକ୍, ବିରିୟାନୀ, ମକଟେଲ ଭଳି ମଡର୍ଣ୍ଣ ପ୍ରସ୍ତୁତି ସମସ୍ତଙ୍କୁ ଟାଣି ନେଇଥିଲା ଫୁଡ୍ ଷ୍ଟଲ୍ ଆଡ଼କୁ। ଏହା ସହିତ କଳାକାରମାନଙ୍କ ଦ୍ୱାରା ପରିବେଶିତ ସାଂସ୍କୃତିକ କାର୍ଯ୍ୟକ୍ରମ ମେଳାର ସୌନ୍ଦର୍ଯ୍ୟ ବଢ଼ାଇଥିଲା। ଉଦ୍ଯାପନୀ ସନ୍ଧ୍ୟାରେ Balasore Chamber of Industries and Commerce ବା ବିସିଆଇସିର ସଭାପତି ସଞ୍ଜୟ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସହରର ମହିଳା ଉଦ୍ୟୋଗୀମାନଙ୍କୁ ସାମାଜିକ ସ୍ୱୀକୃତି, ପ୍ରୋତ୍ସାହନ ଓ ସହଯୋଗ ପ୍ରଦାନ ଉଦ୍ଦେଶ୍ୟରେ ଆୟୋଜିତ ହୋଇଥିବା ସାଶ ଓ ସାସ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରିଥିଲେ। ଏହିଭଳି କାର୍ଯ୍ୟକ୍ରମ ଦ୍ୱାରା ମହିଳାମାନଙ୍କୁ ପ୍ରେରଣା ମିଳିବ ଓ ସେମାନେ ଉଦ୍ୟୋଗ ପ୍ରତି ଆକୃଷ୍ଟ ହେବେ ବୋଲି ଶ୍ରୀ ଦାସ ଆଶା ପ୍ରକାଶ କରିଥିଲେ।
ଆମର ଯୋଉ ବିସିଆଇସିର ଆମେ ଓମେନ୍ ଏଣ୍ଟରପ୍ରେନର ୱିଙ୍ଗ ଆରମ୍ଭ କରିଥିଲୁ ଲାଷ୍ଟ ଏକ୍ସପୋରେ ଏବଂ ଏଇ ଯୋଉ ଏବେ ମଧ୍ୟ ହେଲା, ତା ଦେହରେ ମଧ୍ୟ ଆମେ ସେଇଠି ବି ପ୍ରୋଜେକ୍ଟ କରିଥିଲୁ କେମିତି ଗ୍ରୋଥ ହେଇଥିଲା, ଓମେନ୍ ଏଣ୍ଟରପ୍ରେନର କେମିତି ବେଶୀ ଆହୁରି ସକ୍ସେସଫୁଲ ହେଉଛନ୍ତି। ତ ଆପଣ ଲାଇଭ୍ ଏକ୍ଜାମ୍ପଲ ଦେଖୁଛନ୍ତି ଯେମିତି ସାନିଆ ଆଜି ଯୋଉ ଏଣ୍ଟାୟାର ଇଭେଣ୍ଟ ଅର୍ଗାନାଇଜ କରିଛି along with mister Lokesh. ତ ଭାବିବି ନିଶ୍ଚିତ ଭାବରେ ବହୁତ ଭଲ ହେଇଛି ଆଉ ବହୁତ ଅଳ୍ପ ଟାଇମରେ, ବଟ୍ ଭଲ ଷ୍ଟଲ୍, ନମ୍ବର ଅଫ୍ ଷ୍ଟଲ୍ ବି ଭଲ ହେଇଛି, ଫୁଟଫଲ୍ ବି ବହୁତ ଭଲ ହେଉଛି। ତ ଆଉଥରେ ଦୁଇ ଜଣ ଯାକ ୟଙ୍ଗ ଏଣ୍ଟରପ୍ରେନରକୁ ମୁଁ ଧନ୍ୟବାଦ ଦେବି କି ଯାହା ହଉ ସେମାନେ ବାଲେଶ୍ୱରରେ ରହିକି କ୍ୟାରିୟର ବନଉଛନ୍ତି, ବେଶୀ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରୁଛନ୍ତି ଆଉ ଏଭଳିଆ ଇଭେଣ୍ଟ ଅର୍ଗାନାଇଜ କରୁଛନ୍ତି, ଯାହାଦ୍ୱାରା ଆହୁରି ବେଶୀ ଲୋକ ଆଟ୍ରାକ୍ଟେଡ୍ ହେଇକି ବିଜନେସରେ ପଶିବେ ପୁଣି।
ଏହି ଅବସରରେ ଦୁଇ ଜଣ ମହିଳା ବ୍ୟବସାୟୀ ଶ୍ରାବଣୀ ମହାନ୍ତି ଓ ଟି ଆଲ୍ପମାଙ୍କୁ 5000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯାଇଥିଲା। ଏହା ସହିତ ମେଳାରେ ଅଂଶଗ୍ରହଣ କରିଥିବା ସମସ୍ତ ମହିଳା ଉଦ୍ୟୋଗୀଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଆୟୋଜକ ସାନାୟା ବଧନୱାଲା ଓ ଲୋକେଶ ଅଗ୍ରୱାଲ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମହିଳା ଉଦ୍ୟୋଗୀମାନଙ୍କୁ ଆଗକୁ ବଢ଼ିବା ପାଇଁ ଏକ ପ୍ଲାଟଫର୍ମ ଯୋଗାଇବା ସହ ଅର୍ଥାଭାବର ସାମ୍ନା କରୁଥିବା କ୍ଷୁଦ୍ର ମହିଳା ବ୍ୟବସାୟୀଙ୍କୁ ସହାୟତା ପ୍ରଦାନ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି ସାନାୟା ଓ ଲୋକେଶ କହିଛନ୍ତି। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ ଅଧିକ ଆକର୍ଷଣୀୟ ପାଇଁ ଉଦ୍ୟମ ଜାରି ରହିଛି ବୋଲି ଦୁଇ ଆୟୋଜକ ପ୍ରକାଶ କରିଛନ୍ତି।
हमारे जैसे आप जानते हैं, हमारा मोटो है सोशलाइज, प्रमोट एंड सपोर्ट। तो सोशलाइज तो हमने कल किया, 16 मार्च को हम सोशलाइज किए, हम मिले, कन्वेंशन था, बातचीत किए, हमने हमारे विजिटिंग कार्ड्स एक्सचेंज किए। आज जो है वो एक एग्जीबिशन है, जो कि प्रमोशन जिसको हम बोलते हैं, आज एग्जीबिशन है। यहाँ पे टोटल 17 स्टॉल्स है। इनमें से कुछ लेडीज है जो होम एंटरप्रेनर्स है, कुछ है जो कि उनका प्रॉपर आउटलेट है, कुछ क्लाउड किचन है एंड हम एक फंड रेजिंग इवेंट कर रहे हैं, तो हमने फंड्स भी रेज किए हैं दो लेडीज के लिए जो होम एंटरप्रेनर्स है। एक केन बास्केट्स बनाते हैं, एक बैम्बू बास्केट्स बनाते हैं, Mrs Shrabani Mohanty and Mrs T Alpama. तो हमने उनके लिए भी फंड्स रेज किए, हमने उनको सर्टिफिकेट्स ऑफ अप्रिसिएशन दिए हैं और यहाँ पे आज एग्जीबिशन हो रहा है। ये हम इसलिए कर रहे हैं ताकि हम एनकरेज कर पाए विमेन एंटरप्रेनर्स को। हमारे विमेन एंटरप्रेनर्स के लिए ये एक प्लेटफॉर्म है, क्योंकि आज जो भी सोसाइटी हम प्रोग्रेस किए हैं, महिलाओं के लिए आज सुविधाएं हैं, बिल्कुल है, हम प्रोग्रेस किए हैं पहले से, लेकिन हमें और भी आगे जाना बाकी है। तो this is to provide them with a platform.
कार्यक्रम बहुत ଭଲ ଥିଲା। यहाँ पे जितने स्टॉल्स लगाए, जितने कल वुमेन एंटरप्रेन्योर्स आए थे, उन्हीं का ही सारा स्टॉल्स है। आज टोटल 17 स्टॉल्स है, जिसमें कि कुछ कुछ हैं जिनका ऑलरेडी बिजनेस एस्टेब्लिश्ड है और कुछ कुछ है जो घर से बिजनेस करते हैं। तो वो लोगों के लिए ये एक अपॉर्चुनिटी है कि सब उनका बिजनेस के बारे में जान पाए और वो सब अपना बिजनेस को प्रमोट करें। जैसे कि हमारा मोटो है सोशलाइज, प्रमोट एंड सपोर्ट, और हमने सपोर्ट करने के लिए इधर एक फंड भी रेज किया था, जो कि हमने दिया है स्मॉल बिजनेस एंटरप्रेन्योर्स को, जो कि can baskets and bamboo baskets बनाते हैं। तो इसीलिए और इधर काफी लोग ने आके हमारे साथ सहयोग किया है, जो कि काफी अच्छा प्रोग्राम चल रहा है।
ସେହିଭଳି ମେଳାରେ ଅଂଶଗ୍ରହଣ କରି ମହିଳାମାନେ ଖୁସିବ୍ୟକ୍ତ ସହ ଆୟୋଜକଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି। ଏହିଭଳି କାର୍ଯ୍ୟକ୍ରମ ମହିଳାମାନଙ୍କୁ ବ୍ୟବସାୟ କ୍ଷେତ୍ରରେ ଦକ୍ଷତା ବିକାଶ ପାଇଁ ସୁଯୋଗ ଆଣିଦେବ ବୋଲି ସେମାନେ ଆଶା ପ୍ରକାଶ କରିଛନ୍ତି।
ଆଣ୍ଡ ଆକର୍ଡିଂ ଟୁ ଯାହାର ସ୍କିନ୍ ଯେମିତି, ସେଇ ହିସାବରେ ରଖିଛେ। ଆଣ୍ଡ ଯେମିତିକି ସମର ଟାଇମ୍ ଅଛି, ସମର ଟାଇମ୍ରେ ଆମେ ଏବେ 50% ଅଫ୍ ଦେଇଛେ ଆଣ୍ଡ ହାଇଡ୍ରା ଫେସିଆଲରେ ଅଲସୋ 50% ଅଫ୍ ଆମେ ଦେଇଛେ। ଯିଏ ଯିଏ ବି ଚାହୁଁଛନ୍ତି କି 500 ଭିତରେ କିଛି ଫେସିଆଲ ପାଇବା ପାଇଁ, ଆମେ ସେଇଟା ବି ରଖିଛେ। ଆଣ୍ଡ
ଏଇଭଳିଆ ଯୋଉ ଗୋଟେ ପ୍ଲାଟଫର୍ମ ଦେଇଛନ୍ତି ସେମାନେ, କଣ କହିବ ତାଙ୍କ ବିଷୟରେ?
ସାଇ ଆଣ୍ଡ ସାସ୍କୁ ଭେରି ମଚ୍ thank you କି ସେମାନେ ଏତେ ଭଲ ପ୍ଲାଟଫର୍ମ ଦେଇଛନ୍ତି ଆମକୁ, ତାକି ଆମେ ଏତେ ଭଲ ଏକ୍ସପ୍ଲୋର କରିପାରୁଛେ। ଆଣ୍ଡ ଆମେ ଜାଣିନଥିଲେ ଯେ କେତେ କ'ଣ ଫୁଟଫଲ୍ ହବ, କେମିତି ହବ, ଆମକୁ କିଛି ବି ନଲେଜ ନଥିଲା। ଆମେ ଏଥିରୁ ଜାଣିପାରିଲେ କି ଆଟଲିଷ୍ଟ ଆମ ବିଜନେସ୍ କୋଉ ହିସାବରେ ଆମେ ଆଗକୁ ନେଇପାରିବା। ଆମକୁ ବହୁତ ବଡ ଅପରଚ୍ୟୁନିଟି ମିଳିଲା କି ଆମେ ନିଜକୁ ଆଣ୍ଡ ଆମ ବିଜନେସକୁ ଗୋଟେ ପ୍ଲାଟଫର୍ମ ନିଜକୁ ନିଜେ ଗିଫ୍ଟ କରିପାରିଲେ। And most thank you to Sanaya ଯେ ଆମକୁ ଏତେ ଭଲ ପ୍ଲାଟଫର୍ମ ଦେଲେ।